ଆଜି ଯାହା ମୋତେ ଏଇଟା ମେଡ଼ାଲ ମିଳିଛି, ତା ପାଇଁ ମୁଁ ମୋର ପୋଲିସ ବାହିନୀର ସମସ୍ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଗାମୀ ଦିନରେ ଏଇଟା ଗୋଟେ ପ୍ରୋତ୍ସାହନ ଅଛି ଆଗାମୀ ଦିନରେ ଆହୁରି ଭଲ କାମ କରିବାକୁ।
ଜଙ୍ଗଲରେ ସେମାନଙ୍କୁ ସପୋର୍ଟ କଲେ ବି ଆମ ଯବାନ କ୍ରୋଲିଂ ଇଏ କରିକି ତାଙ୍କର ସାମ୍ନାସାମ୍ନି କରିକି ଫାୟାର ଜବାବ ଫାୟାରରେ ଦେଇଥିଲୁ ଆଉ ତାର ସହିତ ସେମାନେ ଛତ୍ରଭଙ୍ଗ ଦେଇକି ପଳେଇଥିଲେ।
ଯେତେ ବି ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯେହେତୁ ମିଳିତ ଆମର କାମ ରହୁଛି। ଯେତେ ବି ବଡ଼ ବଡ଼ ଲ ଆଣ୍ଡ ଅର୍ଡ଼ର କୁହନ୍ତୁ କି ବଡ଼ ଇଏ କୁହନ୍ତୁ, ଜଣେ ଅଫିସର କି ଜଣେ କେହି SP ସେ କାମ କରିପାରିବନି। ସେଥିରେ ସମସ୍ତଙ୍କର ଭୂମିକା ରହୁଛି, ଆମର କନଷ୍ଟେବଲଠୁ ନେଇକି ଆମର ସିନିୟର ଅଫିସର୍ସ ପର୍ଯ୍ୟନ୍ତ। ଆଜି ଯାହା ମୋତେ ଏଇଟା ମେଡ଼ାଲ ମିଳିଛି, ତା ପାଇଁ ମୁଁ ମୋର ପୋଲିସ ବାହିନୀର ସମସ୍ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଗାମୀ ଦିନରେ ଏଇଟା ଗୋଟେ ପ୍ରୋତ୍ସାହନ ଅଛି ଆଗାମୀ ଦିନରେ ଆହୁରି ଭଲ କାମ କରିବାକୁ ଆଉ ଯାହା ଯାହା ଦାୟିତ୍ୱ ଭବିଷ୍ୟତରେ ମିଳିବ, ତାକୁ ଆହୁରି ଭଲ ଭାବରେ ତୁଲାଇବାକୁ ମୁଁ ଚେଷ୍ଟା କରିବି।
ସାର୍, ପ୍ରଥମତଃ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ସେଦିନ ଯେଉଁ ଅପରେସନଟା ଥିଲା ସାର୍, 8 ତାରିଖ 5 ମାସ 2023ରେ ଆମକୁ SP sir ଖବର ଦେଇକି ମାନେ ସର୍ଚ୍ଚ ଅପରେସନ୍ ଲଞ୍ଚ କରିଥିଲେ। ଆଉ ଆମେ ଯେତେବେଳେ ଜଙ୍ଗଲକୁ ଯାଇଥିଲୁ, ମାନେ ବହୁତ ସାମ୍ନା କରିବାକୁ ପଡ଼ିଥିଲା ଚ୍ୟାଲେଞ୍ଜ ସହିତ। ନକ୍ସଲ ତାଙ୍କ ତରଫରୁ ହେଭି ଫାୟାର କରିଥିଲେ, ଆମେ ବି ତାର ପାଲଟା ଜବାବ ଦେଇକି ସେମାନେ ଛତ୍ରଭଙ୍ଗ ଦେଇକି ପଳାଇଥିଲେ। ଆଉ ଫଳରେ ସେମାନେ ପଳେଇଲା ପରେ ଦେଖା ମୁହାଁମୁହିଁ ହେଲା ପରେ ଗୋଟେ ନକ୍ସଲର ଡେଡ଼୍ ବଡ଼ି ପାଇଥିଲୁ। ଏଇଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରାୟଗଡ଼ ଏରିଆ। ସାର୍, ଚ୍ୟାଲେଞ୍ଜ କଥା ତ ବହୁତ, ବାକି ନବରଙ୍ଗପୁର SP ସାର୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ମାନେ ବ୍ରିଫିଂ କରିଥିଲେ, ଭଲ ବ୍ରିଫିଂ ଆଉ ଭଲ ଖବର ଥିଲା। ଆଉ ସେ ଜଙ୍ଗଲରେ ସେମାନଙ୍କୁ ସପୋର୍ଟ କଲେ ବି ଆମ ଯବାନ କ୍ରୋଲିଂ ଇଏ କରିକି ତାଙ୍କର ସାମ୍ନାସାମ୍ନି କରିକି ଫାୟାର ଜବାବ ଫାୟାରରେ ଦେଇଥିଲୁ ଆଉ ତାର ସହିତ ସେମାନେ ଛତ୍ରଭଙ୍ଗ ଦେଇକି ପଳାଇଥିଲେ। ମୁଁ ଆଜି ବହୁତ ଖୁସି ଅଛି ସାର୍। ଏପରି ଏକ ମହାନ ଦିନରେ ଆମେ ଏ ପୋଲିସ ମେଡ଼ାଲ ଗ୍ୟାଲେଣ୍ଟ୍ରି ପାଇଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ସାର୍, ଏଇଟା ଖାଲି ଆମ ପାଇଁ ନୁହେଁ, ପ୍ରତ୍ୟେକ ଯବାନ ପାଇଁ ଗୋଟେ ମୋଟିଭେସନ୍ କହିଲେ ଚଲେ। ଏଟା ମାନେ ନିଜକୁ ବହୁତ ଗୋଟେ ଗର୍ବ ଫିଲ୍ ହେଉଛି ଏବେ। ଖାଲି ମୋ ପାଇଁ ନୁହଁ, ଆମ SOG Chandaka ପାଇଁ ବି କି ଆମ ଗାଁ ପାଇଁ, ମୋର ସାଥୀ ଭାଇମାନେ ଯେତେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି।
ବହୁତ ଖୁସି ଲାଗୁଛି। ଫାଷ୍ଟ କଥା ହେଉଛି, ଇଲେକ୍ସନ୍ ପୂର୍ବରୁ ଏ ଅପରେସନ୍ଟା ହେଇଥିଲା, ଯେନ୍ଟାକି ଚ୍ୟାଲେଞ୍ଜିଂ ଟାଇପ୍ର ବି ଥିଲା। ଆରୁ ଯେନ୍ ଟାଇମ୍ରେ ଆମେ ଖବର ପାଇଲୁ, ସେ ଟାଇମ୍ରେ ଆମେ ସାଙ୍ଗେ ସାଙ୍ଗେ ବାହାରିକିରି ଯାଇଥିଲୁ। ଆରୁ କିଛି ଗଲା ପରେ ଗ୍ରାଉଣ୍ଡରେ ଆମେ ସେନେ କିଛି ମାନେ ସସ୍ପେକ୍ଟ ମିଳିଲା, ଯେନ୍ ଦ୍ୱାରା କି ଆମେ ଆଉ ଟିକେ ଆଲର୍ଟ ହେଇକିରି ମାନେ ଆକ୍ଟିଭ୍ ମୋଡ଼୍ରେ ଆସିକିରି ସର୍ଚ୍ଚ କଲୁ। ତାପରେ ସେ ଜାଗାରେ ଫାଇଣ୍ଡ ଆଉଟ୍ କରୁଥିଲୁ ଯେ କିଛି ମାନେ ମାଓଇଷ୍ଟର ମୁଭମେଣ୍ଟ ହେଉଛେ। ତ ସେ ଜିନିଷ୍କେ ଆମେ ଏଇଟା କରିକିରି ଆମେ ସର୍ଚ୍ଚ ଆଉ ଟିକେ ଭଲ ଭାବରେ ସର୍ଚ୍ଚ କରିଥିଲୁ। ଆଉ ସେ ଜାଗାରେ ତାଙ୍କର ସାଇଡ଼୍ରୁ ଆମେ ସରେଣ୍ଡର କରବାର୍ ଲାଗି ଫାଷ୍ଟ କହିଥିଲୁ, ବାକି ତାଙ୍କର ସାଇଡ଼୍ରୁ ଫାୟାରିଂ ଯେତେବେଳେ ଷ୍ଟାର୍ଟ ହେଇଯାଇଥିଲା, ଆମେ ବି ନିଜ ସେଲ୍ଫ ଡିଫେନ୍ସରେ ଆମେ ଫାୟାରିଂ କରିଥିଲୁ। ଆଉ ବହୁତ କିଛି ଫାୟାରିଂ ହେଲା ପରେ ଆମେ ନିଜକେ ସେଫ୍ ରଖିକରି ଜଣେ ନକ୍ସଲକେ ନ୍ୟୁଟ୍ରାଲାଇଜ୍ କରିଥିଲୁ ସେ ଏରିଆରେ। ଆଉ ବେଶୀ କିଛି ନାଇଁ ଥାଇ। ବହୁତ ଚ୍ୟାଲେଞ୍ଜ ଥିଲା, ଯେନ୍ ଟାଇମ୍ରେ କି ଫାୟାରିଂ ଅପୋଜିଟ୍ ସାଇଡ଼୍ରୁ ବହୁତ ଆସୁଥିଲା। ଆମକୁ ବାଧ୍ୟ ହେଇକରି ତାମାନେ ନିଜେ ଘୋଷାଡ଼ି ଘୋଷାଡ଼ି ହେଇକରି ମାନେ ଆଡ଼ ନେଇକରି ରହିକରି ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ିছে।
ସେ ଯେଉଁ କଷ୍ଟ, ଆଜିର ଯେଉଁ ପଦକ ମିଳିଲା ସବୁ ଇଏ?
ହଁ, ଭଲ ତ ଲାଗୁଛେ, ବାକି ଭଲ ଅଛି ସବୁ।